ଭବାନୀପାଟଣାଠାରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ସମାବେଶରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ରିସଗାଁର ଶ୍ରୀକୃଷ୍ଣନଗର ପଡ଼ିଆରେ ପ୍ରବଳ ଜନସମାଗମ ମଧ୍ୟରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ନିଜ ଭାଷଣ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ କଳାହାଣ୍ଡିବାସୀ ଭାଇ ଭଏନମନକେ ମୋର ଜୁହାର, ଆପଣମାନେ କେନ୍ତା ଅଛନ୍ ବୋଲି କହିଥିଲେ।
ମାନେ आपन माँ के सबके जोहार। आपन माने केंता छान। सबसे पहले मैं देवता भवानी शंकर और मां मणिकेश्वरी देवी के चरणों में अपने श्रद्धा सुमन अर्पित करता हूं।
କେନ୍ଦ୍ର ସରକାରଙ୍କ ସଫଳତା ବିଷୟରେ କହିବା ସହିତ ପ୍ରଧାନମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାରେ 8 ଲକ୍ଷ ପରିବାରକୁ ପକ୍କା ଘର, 26 ଲକ୍ଷ ପରିବାରକୁ ବିଜୁଳି, 40 ଲକ୍ଷ ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିଛି। ତା ସହ 50 ଲକ୍ଷ ଶୌଚାଳୟ ନିର୍ମାଣ କରାଯାଇଛି ଏବଂ 1 କୋଟି 40 ଲକ୍ଷ ବ୍ୟାଙ୍କ ଖାତା ମଧ୍ୟ ଖୋଲାଯାଇଛି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଓଡ଼ିଶାରେ ଲାଗୁ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ବିଜେଡି ଏବଂ କଂଗ୍ରେସ ଉପରେ ପ୍ରବଳ ବର୍ଷିଥିଲେ। କଂଗ୍ରେସ ଏବଂ ବିଜେଡି ଗରିବ ପରିବାରମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି ଏବଂ ଏମିତି ଅନେକ ଦାନମାଝୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ଅନେକ ପରିବାର ଆଜି ଦାଦନ ଖଟିବାକୁ ଯାଉଛନ୍ତି। ବିକାଶ ଧାରାରେ ଆଜି ଓଡ଼ିଶା ଅନେକ ପଛରେ ପଡ଼ିଯାଇଛି। 2019 ସାଧାରଣ ନିର୍ବାଚନରେ ଓଡ଼ିଶା ଏକ ଇତିହାସ ରଚିବା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ଭାଗ୍ୟ ବଦଳିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ କଳାହାଣ୍ଡି ଜିଲ୍ଲାର 7ଟି ବିଧାନସଭା ଏବଂ ଲୋକସଭା ଆସନରେ ବିଜେପିର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ।
ଅନୁପମା ପ୍ରଧାନ, ମୁଇଁ ଉଦୟପୁର ଜିପିର ଉଜାଳା ଦିଦି ହିସାବେ ଆଇଛେ ଆମର ଭବାନୀପାଟଣା ବ୍ଲକ।
ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷ।
ଆମକେ ବହୁତ ଖୁସି ଲାଗୁଛେ ଆର୍ ଆମେ ତାକେ ହୁଳହୁଳି ସହିତ ସ୍ୱାଗତ କରମୁ।
ମାତ୍ର ବିଗତ 14 ମସିହାରୁ ଏଇ 5 ବର୍ଷ ପ୍ରଧାନମନ୍ତ୍ରୀ ଅଛନ୍ତି ଆମର ମାନ୍ୟବର ନରେନ୍ଦ୍ର ମୋଦି।
ଆର୍ ଆମେ ଯେନ୍ ଉଜାଳା ଦିଦି ପୋଷ୍ଟ ଦେଇଛୁ, ଆମେ ଉଜାଳା ଦିଦି ମାଧ୍ୟମରେ ଆମେ ଗୀତ ଗାଇକରି ତାହାକେ ସ୍ୱାଗତ କରବାକେ କହୁଛୁ, ଯେନ୍ଟା କି ଆମକେ କହିଛନ୍ ସେ ଗୀତ ପଦେ ମୁଁ ଗାଉଛେ।
ଆଜି ସାରା ବିଶ୍ୱ ଦରବାରରେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି।
ଉଜାଳା ଦିଦି ଲୋ ଉଜଳା ଦିଦି, ଧୂଆଁ ମୁକ୍ତ ଗାଁ ଦେବୁଲୋ ଭେଟି।
ପୃଥିବୀ ମାନଚିତ୍ରରେ ପୃଥିବୀର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷକୁ ଏକ ଶକ୍ତି ଭାବରେ ଉପସ୍ଥାପନ କରିବାରେ ନରେନ୍ଦ୍ର ମୋଦି ସଫଳ ହୋଇଛନ୍ତି।
ଉଜଳା ଦିଦି ଲୋ ଉଜଳା ଦିଦି, ଧୂଆଁ ମୁକ୍ତ ଗାଁ ଦେବୁଲୋ ଭେଟି।
ନିକଟରେ 1947 ମସିହାରୁ ଆମ ସହିତ ଯାଉ ଚାଲୁଥିବା ଆମର ଶତ୍ରୁ ଦେଶ ପାକିସ୍ତାନ ବଡ଼ ବଡ଼ ଷଡ଼ଯନ୍ତ୍ର କରିଚାଲେ।
ମୋଦିଙ୍କ ବିକାଶ ରଥ ସାରଥି ଲୋ, ସେ ରଥକୁ ତୁହି ନେବୁଲୋ ବାହି।
ଏବେ ପାକିସ୍ତାନ ସରକାରର ପ୍ରରୋଚନାରେ
ଉଜଳା ଦିଦି ଲୋ ଉଜଳା ଦିଦି, ଧୂଆଁ ମୁକ୍ତ ଗାଁ ଦେବୁଲୋ ଭେଟି।
ଉଗ୍ରବାଦୀମାନେ ବିସ୍ଫୋରଣ ଘଟେଇ ଆମର 41 ଜଣ ଯବାନଙ୍କୁ ଶହୀଦ କରିଦେଲେ।
ଆମକେ ଯେନ୍ ଆମର ଇ ମୋଦି ଯେନ୍ ଦେଇଥିଲେ, ସେ ମୋଦି ଆମକେ ସାରା ଜୀବନ ଲାଗି ଏନ୍ତା ସବୁ ଆମର ବିଶ୍ୱରେ ସବୁଦିନ ଲାଗି ଏନ୍ତା ଆମକେ ମୋଦି ଦି ଦରକାର।
ସାଙ୍ଗେ ସାଙ୍ଗେ ସିଂହ ଲଢ଼ିଦେଲେ ନରେନ୍ଦ୍ର ମୋଦି।
ସେଥିଲାଗି ଆମକେ ବହୁତ ଖୁସି ଲାଗୁଛେ ଯେ ଆମର ଭାରତ ମାତା ନେ ଏନ୍ତା ସନ୍ତାନ ବି ଜନ୍ମ ନେଇଛନ୍ ବୋଲି ଆମେ ଭାବି ନେଇଥାଇ, ଯେନ୍ଟା କି ଆମେ କଳ୍ପନା ନେଇ କରିଥାଇ ଯେ ଧନ୍ୟ ସେ ମୋଦି, ଧନ୍ୟ ତାଙ୍କର ଆମର ପ୍ରତି ଏତେ, ଆମର ଇଣ୍ଡିଆ ପ୍ରତି ଏତେ ତାଙ୍କର ଗଭୀର ସମ୍ପର୍କ ବୋଲି ଆମେ ଜାନି ନେଇଥାଇ।
କହିଲେ, ହେ ପାପିଷ୍ଠ ପାକିସ୍ତାନ ସରକାର, ତମେ ମୋର ଯବାନ ମାନଙ୍କୁ ଶହୀଦ କରିଛ, ମୁଁ ତମକୁ ଧ୍ୱଂସ କରିଦେବି। ବାୟୁସେନାକୁ ଆଦେଶ ଦେଲେ। ମାତ୍ର କେତେ ଘଣ୍ଟା ପରେ ଆମର ବାୟୁସେନା ପାକିସ୍ତାନର ବଙ୍କର ଧ୍ୱଂସ କରିକି 200 ପାକିସ୍ତାନୀ ଉଗ୍ରବାଦୀକୁ ନିହତ କରିବା ସାଙ୍ଗେ ସାଙ୍ଗେ ପାକିସ୍ତାନର ଛାତି ଫାଡ଼ିଦେଲେ।
ଆର୍ ଆମର ମୋଦିଜୀକେ ଭଗବାନ ଆର୍ 100 ବର୍ଷ ଦିଅନ୍, ଯେନ୍କି ଏନ୍ତା ସବୁବେଳେ ଆମ ଦେଶ ଲାଗି ଲଢୁଥନ୍ ଆର୍ ତାଙ୍କର ସାଙ୍ଗେ ଆମେ ସମସ୍ତେ ଥିମୁ। ମୁଇଁ ମୋଦିଜୀକେ କୋଟି କୋଟି ନମସ୍କାର କରୁଛେ, ଭଗବାନ ତାକେ ଶତ ଆୟୁଷ ଦିଅନ୍।
ବର୍ତ୍ତମାନ ପାକିସ୍ତାନ ଭୟଭୀତ ହେଇକି ଭାରତ ପ୍ରତି।
ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, କଳାହାଣ୍ଡି ଜିଲ୍ଲା ସଭାପତି ତଥା ଭବାନୀପାଟଣା ପ୍ରାର୍ଥୀ ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିକଟ ଅତୀତରେ କଳାହାଣ୍ଡି ବିଜେଡି ଦଳ ଛାଡ଼ିଥିବା ଜିଲ୍ଲାର ବରିଷ୍ଠ ଏବଂ ତୁଙ୍ଗ ନେତା ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଗୋଟେ ଅପୂର୍ବ ଉତ୍ସାହ କଳାହାଣ୍ଡି ଜିଲ୍ଲାରେ ଆଜି ରହିଛି। କେବଳ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କ ପାଖରେ କାହିଁକି, ଜନସାଧାରଣ ମଧ୍ୟ ଦୀର୍ଘ 25 ବର୍ଷ ପରେ କଳାହାଣ୍ଡି ଜିଲ୍ଲାକୁ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ସିଏ ପୁଣି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସବୁଠାରୁ ଜନପ୍ରିୟ ପ୍ରଧାନମନ୍ତ୍ରୀ, 130 କୋଟି ଲୋକଙ୍କର ଯିଏ ନେତା, ଏବଂ ଲୋକ ଯେଉଁ ପ୍ରକାର ଆଜି ମାନେ ଦୀର୍ଘ 19 ବର୍ଷ ହେଲା ଓଡ଼ିଶାରେ ଯେଉଁ ବିଜେଡି ଶାସନ ଚାଲିଛି, ଲୋକ ଅତିଷ୍ଠ ହୋଇଗଲେଣି। ଯେଉଁ ପରିବର୍ତ୍ତନର ଗୋଟେ କଥା ଆସୁଛି, ଇଏ ଗୋଟେ ବାର୍ତ୍ତା ଆଜି ଯେ ଯେଉଁ 120 ମିଶନ ନେଇ ଆରମ୍ଭ ହୋଇଛି ବର୍ତ୍ତମାନ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ମାହୋଲ ଅଛି, ନରେନ୍ଦ୍ର ମୋଦିଙ୍କର ଗସ୍ତ ପରେ କଳାହାଣ୍ଡି ଜିଲ୍ଲାରେ ଏ ମାହୋଲ ଆହୁରି ଉତ୍ସାହରେ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ଭାରତରେ ତ ଆସିବ, କେନ୍ଦ୍ରରେ, ଓଡ଼ିଶାରେ ମଧ୍ୟ ନିଶ୍ଚୟ ଆସିବ ବୋଲିକି ଆମ ଦୃଢ଼ ବିଶ୍ୱାସ ରହିଛି।
ମେ ଭି ଚୌକିଦାର ନାରାରେ ସଭାସ୍ଥଳ କମ୍ପି ଉଠୁଥିବା ବେଳେ ସଭାରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଅପୂର୍ବ ଉତ୍ସାହ ଏବଂ ପ୍ରେରଣା ଦେଖାଦେଇଥିଲା।
ନା ଉର୍ମିଲା ବାରିକ, ଭବାନୀପାଟଣା। ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି, କାହିଁକି ତାଙ୍କ ଦ୍ୱାରା ବହୁତ କିଛି ହେଇପାରୁଛି। ସେ ଦେଶକୁ ଯେନ୍ତାକି ଆମର ଆଗେଇ ନେବା ପାଇଁ ଚାହୁଁଛନ୍ତି, ସେ ଯାହା ଭାବୁଛନ୍ତି କରୁଛନ୍ତି ତାହା ହେଇଯାଉଛି। ବହୁତ କିଛି କରିସାରିଲେ ନା, ଆରୁ ଆମ ପାଇଁ ବହୁତ ଖୁସି ଲାଗୁଛି। କାରଣ କି ଯେତ୍କି ବେଲେ ଆମର ଗାଁ ଗହଳି ଯେତେ ଘରେ ଘରେ ପୁରେ ପୁରେ ପାଣି ସୁବିଧା ହେଇପାରିଲା, ସବୁ ଗରିବ ଦୁଃଖୀ ବି ଯାହା କିଛି କରିପାରୁଛନ୍, ସେମାନେ ସବୁ ସୁବିଧା ପାଇପାରୁଛନ୍। ଆଗରୁ ଯେନ୍ତା ରନ୍ଧା ବଢ଼ା ଲାଗି ଗ୍ୟାସ୍ ଚୁଲ୍ ଯୋଗେଇ ଦେଲେ, ଚୁଲାରେ ରାନ୍ଧୁଥିଲେ, ଏବେ ଗ୍ୟାସ୍ ଯୋଗେଇ ଦେଇଛନ୍। ସେ ଗ୍ୟାସ୍ରୁ ବି ତାଙ୍କର ବହୁତ ସୁବିଧା ହେଇପାରିଲାନ। ଆରୁ ଆମ ଓଡ଼ିଶା ସରକାର ସେତିକି କରିପାରୁନାହାନ୍ତି, ଆମର କେନ୍ଦ୍ର ସରକାର ଏକା ବହୁତ କରୁଛନ୍ତି।
ଭବାନୀପାଟଣାରୁ ମହମ୍ମଦ ଆଗାଜନଙ୍କ ସହ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।